ସମ୍ବଲପୁର ଗୁଟେ ସଡ଼କ ଦୁର୍ଘଟନାକେ 24 ଘଣ୍ଟା ନାଇଁ ହେଇତେ ହେଇତେ ଆଉ ଗୁଟେ ସଡ଼କ ଦୁର୍ଘଟନା ହେଇଛେ ଆମ ସମ୍ବଲପୁରର ମହାନଦୀ ବ୍ରିଜ୍ ନା, ଯେନ କି ଗୋଟେ ଅଟୋ ଡ୍ରାଇଭରକେ ସ୍ପିଡ ଆସୁଥିବା ଟ୍ରକ୍ ଗୋଟେ ମାରି ଦେଇଛେ। ତ ଅଟୋ ଡ୍ରାଇଭର ମୃତ୍ୟୁ ସେଇ ଜାଗା ନେ ହେଇଯାଇଛି। ଆର ଜଣକୁ ବି ମାନେ ଆର ଜଣକେ ଏହା ଚିନିକା ବୁର୍ଲା ମେଡିକାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତ ଏସବୁ ବାବଦ ଜାନମା ଆଜି ଆପଣ ଦେଖୁଛନ୍ ପହରା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଭାଗବାର ଚେଷ୍ଟା କରୁଥିଲା, ହେଲେ କଣ୍ଟାବାଲିର ଲୋକମାନଙ୍କର ସାହାଯ୍ୟ ନ ପୁଲିସ ମାନେ ଟ୍ରକ୍ ଡ୍ରାଇଭରକୁ ଧରିছে। ଆପଣ ଜାଣିଛନ୍, ଆମ ସମ୍ବଲପୁରର ମହାନଦୀ ବ୍ରିଜ୍ ନେ କାମ ଚାଲିছে, ଦୁଇଟା ରାସ୍ତା ଅଛି, ବେଲେ ଗୋଟେ ରାସ୍ତାକେ ଇହାଚିନିକା ବନ୍ଦ କରାଯାଇଛି, ବେଲେ ଗୋଟେ ମାନେ ଦୁଇ ରାସ୍ତା ଭିତରୁ ଗୋଟେ ରାସ୍ତାରେ ଇହାଚିନିକା ଲୋକମାନେ ଆନା ଜାନା କରୁଛନ୍। ତ ସେଇଥିର୍ଲାଗି ଇହାଚିନିକା ସଡ଼କ ଦୁର୍ଘଟନା ସେଇ ଜାଗାନେ ବହୁତ ଦେଖା ଦେଇଛେ। ତ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକରେ ବେଲେ ପେଜକେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବରେ ବେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ତାକି ଆଗକେ ଯେନ୍ ଭିଡ଼ିଓ ନା ଆସବା ଆପଣଙ୍କୁ ଆରାମ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।